ଘରୋଇ ଟ୍ୟୁସନରେ ସରକାରୀ ବା ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟାପକମାନେ ପାଠ ପଢ଼ାଇବା ନେଇ ସରକାର ଜାରି କରିଛନ୍ତି କଟକଣା। ମାତ୍ର ଗଞ୍ଜାମ ଜିଲ୍ଲାରେ ଏସବୁର ଖୋଲା ଉଲ୍ଲଂଘନ। ବିଭିନ୍ନ କୋଚିଂ ସେଣ୍ଟର ବିରୋଧରେ ଅଭିଯୋଗ ଆସିବା ପରେ ଉଚ୍ଚଶିକ୍ଷା ବିଭାଗ ତରଫରୁ ଆରମ୍ଭ ହୋଇଛି ଖୋଲତାଡ଼।
ସରକାରୀ ନିୟମର ଖୋଲା ଉଲ୍ଲଂଘନ। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଘରୋଇ ଟ୍ୟୁସନରେ ପଢ଼ାଉଛନ୍ତି ସରକାରୀ ବା ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟାପକ। ଏନେଇ ଅଭିଯୋଗ ପରେ ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। କିଛି ଘରୋଇ ଟ୍ୟୁସନ ପରିଚାଳକ ଘଟଣାକୁ ସ୍ୱୀକାର କରିଥିବା ବେଳେ ଏବେ ଅଧ୍ୟାପକମାନେ ଟ୍ୟୁସନକୁ ଆସୁନଥିବା କହିଛନ୍ତି।
ଟ୍ୟୁସନ୍ କଥା ତ ଛାଡ଼ନ୍ତୁ, ସମସ୍ତେ ସରକାରୀ ଅଧ୍ୟାପକ ଶିକ୍ଷକ ଦିଗପହଣ୍ଡିରେ ଟ୍ୟୁସନ୍ ଚଲାଉଛନ୍ତି। ମାସିକ 1000 ଟଙ୍କା ଲେଖେ ନେଉଛନ୍ତି। 2 ବର୍ଷରେ 24,000, ପାଖାପାଖି 30,000 ସେମାନେ ଗୋଟିଏ ପିଲାଠୁ +2 ପାଇଁ ଶୋଷୁଛନ୍ତି ବୋଲି କହିଲେ ମାନେ ଚଳେ। ଟ୍ୟୁସନ୍ ପାଇଁ ପ୍ରେସର କରାଯାଉଛି, ଏମିତିକି ଅଭିଭାବକମାନଙ୍କୁ ମଧ୍ୟ।
ଏବେ ଆଉ ଆସୁନାହାନ୍ତି କୌଣସି। ତାଙ୍କର ଯେତେବେଳେ କଲେଜ ଗ୍ରାଣ୍ଟ ହେଇଗଲା, ତାଙ୍କ କଲେଜ ପ୍ରିନ୍ସିପାଲ ତାଙ୍କୁ ମନା କଲେ, ତାଙ୍କ ଆଉ ଆସୁନାହାନ୍ତି। ଆଗରୁ କଲେଜ ଷ୍ଟାଫ୍ ଜଣେ ଦୁଇ ଜଣ ଆସୁଥିଲେ, ସେମାନେ ତ ବନ୍ଦ ହେଇଗଲେଣି, ମାସେ 2 ମାସ ହେଲାଣି। ତାଙ୍କ କଲେଜ ନୋଟିଫିକେସନ୍ ହେଇଗଲା ଆଉ ମନା କରିଦେଲେ।
କେବଳ ଘରୋଇ ଟ୍ୟୁସନରେ ଅଧ୍ୟାପକମାନେ ପଢ଼ାଇବା ଘଟଣା ନୁହେଁ, ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ ନେବା ପାଇଁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଅଧ୍ୟାପକ। ସେପଟେ ନିୟମିତ ବ୍ୟବଧାନରେ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ।
ସାର୍, ମୁଁ ଟ୍ୟୁସନ୍ ତ ବନ୍ଦ କରିଦେଇଛି ବହୁତ ଦିନ ହେଲା। ଆଗରୁ ବେଲେ ଯେତେବେଳେ ଗ୍ରାଣ୍ଟ ମିଳୁନଥିଲା, ଆମ କଲେଜ ଗ୍ରାଣ୍ଟ ଫୋଲ୍ଡକୁ ଆସିନଥିଲା, ଆମେ ସେତେବେଳେ କରୁଥିଲୁ। କାହିଁକି ମୁଁ ବି କରୁନଥିଲି ସାର୍, ସାରା ଓଡ଼ିଶାରେ ଆମ ଭଳିଆ ଯେଉଁମାନେ 662 କଲେଜର ଲେକ୍ଚରର୍ସ ମାନେ ଥିଲେ, ସେମାନେ ସମସ୍ତେ କରୁଥିଲେ।
ହଁ, ଏଇଟା ଆକ୍ଚୁଆଲି ଇଲିଗାଲ। ସେମାନେ ଆମକୁ ଅଣ୍ଡରଟେକିଂ ଦିଅନ୍ତି, ସବୁ ଷ୍ଟାଫ୍, ସବୁ କଲେଜର ଷ୍ଟାଫ୍ ଅଣ୍ଡରଟେକିଂ ଦିଅନ୍ତି ଯେ ଆମେ କୌଣସି ପ୍ରକାର ଟ୍ୟୁସନ୍ ଘରେ କରୁନୁ କି ଆମେ କୌଣସି ଟ୍ୟୁଟୋରିଆଲ ଯାଇକି କରୁନୁ। ଆଉ ଯଦି କରାହୁଏ, କରୁଛନ୍ତି, ତାମାନେ ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିବୁ, ପନିସେବଲ୍ କ'ଣ ଯାହା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ। ହଁ, ଏଇଟା ଏବେ ନିୟମରେ ଚାଲିବ, ମାନେ ରେଗୁଲାର ଇଣ୍ଟରଭାଲରେ ମୁଁ ଭାବୁଛି ସବୁଆଡ଼େ ଟିକେ କରିବି ବୋଲି ଏବେ।
ଅଧ୍ୟାପକଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ଚାଲିଛି। ଆସନ୍ତା 25 ତାରିଖ ସୁଦ୍ଧା ଶିକ୍ଷା ସଚିବଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଗଞ୍ଜାମ ଦିଗପହଣ୍ଡିରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।